ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 13, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଲିଠୁ ବଢ଼ିବ ବର୍ଷା, 14 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। କାଲିଠୁ ବଢ଼ିବ ବର୍ଷା। 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ କାଁ ଭାଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜି ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଠଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14ରେ ମଧ୍ୟ ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲା ଓ 15 ତାରିଖରେ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 16ଟି ଜିଲ୍ଲାରେ ନିଅଣ୍ଟିଆ ଓ ଗୋଟିଏ ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ପରବର୍ତ୍ତୀ ଖବର, ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିବ ଟିମ୍ ଇଣ୍ଡିଆ, ବଡ଼ ଦାବି କଲା ପାକିସ୍ତାନ ଗଣମାଧ୍ୟମ। 2025 ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଦାୟିତ୍ୱ ପାକିସ୍ତାନକୁ ମିଳିଛି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଜୋରଦାର ପ୍ରସ୍ତୁତି ଚଳାଇଛି। ଆସନ୍ତା ବର୍ଷ ଫେବୃଆରୀ 19ରୁ ମାର୍ଚ୍ଚ 9 ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। କିନ୍ତୁ ଏଥିଲାଗି ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ଗସ୍ତ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏସବୁ ମଧ୍ୟରେ ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ବଡ଼ ଦାବି କରାଯାଇଛି। 2025 ଚାମ୍ପିୟନ୍ସ ଟ୍ରଫି ଲାଗି ଟିମ୍ ଇଣ୍ଡିଆ ପାକିସ୍ତାନ ଯିବା ସମ୍ଭାବନା କମ୍। ଏମିତିରେ ବିସିସିଆଇ ଆଇସିସିକୁ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଆୟୋଜିତ କରିବାକୁ ଅନୁରୋଧ କରିବାକୁ ଯୋଜନା କରୁଛି। ଏହି ସମୟରେ ଆଇସିସି ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବା ଉଚିତ। ଯଦି ଭାରତ ଏଥିରୁ ଓହରିଯାଏ, ତେବେ ଶ୍ରୀଲଙ୍କା ଦଳର ସ୍ଥାନ ନେବ। ଏପରିକି ଶ୍ରୀଲଙ୍କା କ୍ରିକେଟ ଆଇସିସିର ସବୁଜ ସଂକେତକୁ ଅପେକ୍ଷା କରିଛି ବୋଲି ପାକିସ୍ତାନ ଗଣମାଧ୍ୟମ ଦାବି କରିଛି। ପରବର୍ତ୍ତୀ ଖବର, ଯୁଦ୍ଧ କଟକଣାର ଫାଇଦା ଉଠାଇଛି ଭାରତ, ରୁଷ ତେଲରୁ 1050 କୋଟି ଡଲାର ସଞ୍ଚୟ। ରୁଷ ୟୁକ୍ରେନ ଯୁଦ୍ଧରେ ମସ୍କୋ ଉପରେ ପାଶ୍ଚାତ୍ୟ କଟକଣାର ଫାଇଦା ଭାରତ ଉଠାଇଛି। ଯୁଦ୍ଧ ବେଳେ ରୁଷଠାରୁ ଶସ୍ତାରେ ତେଲ କିଣି ଭାରତ ବୃହତ ମାତ୍ରାରେ ବୈଦେଶିକ ମୁଦ୍ରା ସଞ୍ଚୟ କରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ରୁଷରୁ ତେଲ କ୍ରୟ ବଢ଼ାଇ 2011 ଏପ୍ରିଲରୁ 2024 ମେ ମଧ୍ୟରେ ଭାରତୀୟ ବିଶୋଧନକାରୀମାନେ ପ୍ରାୟ 1050 କୋଟି ଡଲାର ବିଦେଶୀ ମୁଦ୍ରା ସଞ୍ଚୟ କରିଛନ୍ତି। ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ହେଉଛି ତେଲ। ୟୁକ୍ରେନ ଯୁଦ୍ଧ ବେଳେ ଆମେରିକା ଏବଂ ୟୁରୋପ ସହିତ ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକ ରୁଷ ବିରୋଧରେ କଟକଣା ଲଗାଇଥିଲେ। ଏହାଠାରୁ ତେଲ କିଣିବା ପାଇଁ ପଛଘୁଞ୍ଚା ଦେଇଥିଲେ। କିନ୍ତୁ ଏହି କଟକଣାକୁ ଖାତିର ନକରି ରୁଷ ସହ ବାଣିଜ୍ୟିକ ସମ୍ପର୍କକୁ ଜାରି ରଖିଥିଲା ଭାରତ ଏବଂ ଏହାର ଫାଇଦା ଉଠାଇବା ପ୍ରଚୁର ପରିମାଣରେ ଅଶୋଧିତ ତୈଳ ଶସ୍ତାରେ କିଣି ଦେଶବାସୀଙ୍କ ଇନ୍ଧନ ଆବଶ୍ୟକତାକୁ ବଡ଼ ଆକାରରେ ପୂରଣ କରିଥିଲା। ପରବର୍ତ୍ତୀ ଖବର, ଚଳିତ ବଜେଟ୍ ପାଇଁ 12,000 ଲୋକଙ୍କ ମତାମତ ନେଲେ ରାଜ୍ୟ ସରକାର। 25 ଜଣ ଅର୍ଥନୈତିକ ବିଶେଷଜ୍ଞ ଦେଇଛନ୍ତି ମୂଲ୍ୟବାନ ମତଦାନ ଓ ପ୍ରସ୍ତାବ। ବଜେଟକୁ ନେଇ ଶେଷ ହେଲା ସରକାରଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବଜେଟ୍ ପ୍ରସ୍ତୁତ ପାଇଁ ବୈଠକ ହୋଇଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆସନ୍ତା 25 ତାରିଖରେ 2024 ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ହେବ। ସମସ୍ତଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳନ କରିବା ଚଳିତ ବଜେଟ୍। ଲୋକଙ୍କର ସରକାର ଭାବେ ଲୋକଙ୍କ ମତାମତକୁ ଅଗ୍ରାଧିକାର ଦିଆଯାଇଅଛି। ବଜେଟ୍ ପାଇଁ 12,000ରୁ ଅଧିକ ଲୋକ ସେମାନଙ୍କ ମତଦାନ ଓ ପ୍ରସ୍ତାବ ଅନଲାଇନ୍ ହ୍ୱାଟ୍ସଆପ୍ ଜରିଆରେ ଦେଇଛନ୍ତି, ଯାହାକି ପୂର୍ବ ବର୍ଷ ତୁଳନାରେ 6 ଗୁଣା ଅଧିକ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଏହା ଲୋକଙ୍କ ସରକାର। ରାଜ୍ୟର ପ୍ରାୟ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଭୂସ୍ଖଳନ, ନଦୀକୁ ଖସି ପଡ଼ିଲା ବସ୍, ସାତ ଜଣଙ୍କର ମୃତ୍ୟୁ ହୋଇଗଲା। କାଠମାଣ୍ଡୁ, ନେପାଳର ଭୂସ୍ଖଳନ ହେତୁ ଏକ ନଦୀକୁ ବସ୍ ଖସି ପଡ଼ିବା ପରେ ସାତ ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଦୁଇଟି ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଶିକାର ହେବା ପରେ ଏଥିରେ ସାତ ଜଣ ଭାରତୀୟ ମୃତକଙ୍କ ସହ ଅନେକ ଆହତ ମଧ୍ୟ ହୋଇଛନ୍ତି। ଦୁଇଟି ବସ୍ 65ଟି ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ତ୍ରିଶୂଳୀ ନଦୀରେ ଖସି ପଡ଼ିଥିବାର ଜାଣିବାକୁ ମିଳିଛି। ଚିତୱାନ ଜିଲ୍ଲାର ନାରାୟଣଘାଟ ମଗଲିଂ ରାସ୍ତାରେ ସିମଲାଟଲ ଅଞ୍ଚଳରେ ଭୂସ୍ଖଳନ ହେବା ହେତୁ ଏହି ଦୁର୍ଘଟଣା ଘଟିଥିବା ମାୟର ପବ୍ଲିକ ନ୍ୟୁଜ୍ ମାଧ୍ୟମରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, 14 ତାରିଖରେ ଖୋଲିବ ରତ୍ନଭଣ୍ଡାର। ଲୋକନାଥଙ୍କୁ ପୂଜା କରି ଭଣ୍ଡାର ପ୍ରବେଶ କରିବେ କମିଟି ସଦସ୍ୟ।
14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଏକ ବୈଠକ ବସିବ। ଏହାପରେ କମିଟି ସଦସ୍ୟ ଭିତରକୁ ଯିବେ। କିନ୍ତୁ ଏହା ପୂର୍ବରୁ ଲୋକନାଥଙ୍କ ପୂଜା କରାଯିବ। ସମସ୍ତ କମିଟି ସଦସ୍ୟ ସାତ୍ତ୍ୱିକ ଭୋଜନ କରୁଛନ୍ତି। ସେବାୟତଙ୍କ ଡ୍ରେସରେ ଭିତରକୁ ଯିବେ ସଦସ୍ୟ। ଖୁବ୍ ଶୀଘ୍ର ଏସ୍ଓପି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ଖେଳାଳିଙ୍କୁ ବୋଲିଂ କୋଚ୍ କରିବାକୁ ଚାହୁଁଛନ୍ତି ଗମ୍ଭୀର, ବିସିସିଆଇ ନେବ ଶେଷ ନିଷ୍ପତ୍ତି। ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର କୋଚ୍ ନିଯୁକ୍ତ ହୋଇଥିବା ବେଳେ ବୋଲିଂ କୋଚ୍ ଦୌଡ଼ରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ବୋଲର ମର୍ନି ମର୍କେଲଙ୍କ ନାଁ ସାମ୍ନାକୁ ଆସିଛି। ପୂର୍ବରୁ ତାଙ୍କର କୋଚିଂ ଅଭିଜ୍ଞତା ମଧ୍ୟ ରହିଛି। ଗତବର୍ଷ ଦିନିକିଆ ବିଶ୍ୱକପ୍ ସମୟରେ ସେ ପାକିସ୍ତାନ ଦଳର ବୋଲିଂ କୋଚ୍ ଥିଲେ। କିନ୍ତୁ ତାଙ୍କର ଚୁକ୍ତି ମିଆଦ ଶେଷ ହେବା ପରେ ପୂର୍ବରୁ ସେ ତାଙ୍କ ପଦରୁ ଇସ୍ତଫା ଦେଇଦେଇଥିଲେ। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ, ମର୍କେଲଙ୍କୁ ବୋଲିଂ କୋଚ୍ କରିବା ଉପରେ ବିଚାର କରିବା ପାଇଁ ଗମ୍ଭୀର ବିସିସିଆଇକୁ ଅନୁରୋଧ କରିଛନ୍ତି। ମର୍ନି ମର୍କେଲ ଦକ୍ଷିଣ ଆଫ୍ରିକା ପାଇଁ 2006ରୁ 2018 ମଧ୍ୟରେ 86ଟି ଟେଷ୍ଟ, 117 ଦିନିକିଆ ମ୍ୟାଚ୍ ଏବଂ 44 ଟି-20 ଖେଳିଛନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆରେ ରହୁଥିବା ମର୍କେଲଙ୍କ ସହିତ ବିସିସିଆଇ କିଛି ଆଲୋଚନା କରିଥିବାର କୁହାଯାଉଛି ମଧ୍ୟ। ପରବର୍ତ୍ତୀ ଖବର, ବାସଗୃହ ପାଇଁ ଲକ୍ଷେ ଦେଉଛନ୍ତି ସରକାର, ତୁରନ୍ତ ଆବେଦନ। ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧାରେ ଘର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ସମ୍ପ୍ରତି ସରକାର ପିଏମ୍ଏୱାଇ ଯୋଗ୍ୟତାରେ କିଛିଟା ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର ଗତବର୍ଷ 10 ବର୍ଷ ମଧ୍ୟରେ ଗରିବ ହିତାଧିକାରୀଙ୍କ ପାଇଁ 4.21% ବାସଗୃହ ନିର୍ମାଣ କରିଛନ୍ତି। ଏବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ଘର ତିଆରି ପାଇଁ ମଞ୍ଜୁରୀ ଦେଇଛନ୍ତି। ପିଏମ୍ଏୱାଇ ଅଧୀନରେ ସରକାର ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ ଏବଂ ସବୁଦିନ ସକାଳେ ନୂଆ ନୂଆ ଖବର ପାଆନ୍ତୁ। ଜୟ ଜଗନ୍ନାଥ।